ଉଖୁଡ଼ା, ଉଖୁଡ଼ା, ଉଖୁଡ଼ା। କେତେ ମଜବୁତ ଅଛେ ଦେଖମା। ଉଖୁଡ଼ା, ଉଖୁଡ଼ା, ଉଖୁଡ଼ା। ଏଟା କାଣା? ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା।
ଗ୍ରାମାଞ୍ଚଳକୁ ଉନ୍ନତ ସଡ଼କ ପଥରେ ଯୋଡ଼ିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ବ୍ୟାପକ ଦୁର୍ନୀତି ତଥା ହରିଲୁଟ ହେଉଥିବା ଅଭିଯୋଗ ହେଉଛି। କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହେଉଥିବା ଏହି ସଡ଼କ ଅତ୍ୟନ୍ତ ନିମ୍ନମାନର କରାଯାଉଛି। ଉଦାହରଣ ଭାବେ ଏହି ଯୋଜନାରେ ଟପରିଆଠାରୁ ଜାମଝରିଆ ପର୍ଯ୍ୟନ୍ତ ତିଆରି ହୋଇଥିବା ପିଚୁ ରାସ୍ତାଟି ନିର୍ମାଣର କିଛି ମାସରେ ସମ୍ପୂର୍ଣ୍ଣ ପିଚୁ ଉଡ଼ିଯାଇଥିବା ଦେଖାଦେଇଛି। ସୁନ୍ଦରଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ 122.73 ଲକ୍ଷ ଟଙ୍କା ବ୍ୟୟରେ 3.38 କିଲୋମିଟର ପିଚୁ ରାସ୍ତା ନିର୍ମାଣ କରାଯାଇଛି। ବେଲପାହାଡ଼ର ବିନୟ କୁମାର ଅଗ୍ରୱାଲ ନାମକ ଜନୈକ ଠିକାଦାର ଦ୍ୱାରା ରାସ୍ତା ନିର୍ମାଣ କରିଛନ୍ତି। କିଛି ମାସ ଆଗରୁ ଏହାର ନିର୍ମାଣ କାର୍ଯ୍ୟ ସରିଛି, କିନ୍ତୁ ଏବେ ରାସ୍ତାରେ ଅନେକ ସ୍ଥାନରେ ପିଚୁ ଛାଡ଼ି ଦେଇଛି। ଉଭୟ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ସଫାସୁତୁରାରେ ବ୍ୟାପକ ଦୁର୍ନୀତିକୁ ପ୍ରଶ୍ରୟ ଦେଇ ସରକାରୀ ଟଙ୍କାର ହରିଲୁଟ କରିଥିବା ଅଭିଯୋଗ ହୋଇଛି। ରାସ୍ତାର ଉପରି ଭାଗରେ କେବଳ କିଛି ପରିମାଣରେ ପିଚୁ ପକାଯାଇ କାମ ଶେଷ କରାଯାଇଛି। ଏପରିକି ଧାର୍ଯ୍ୟ ପରିମାଣ ଅନୁଯାୟୀ ମେଟାଲିଂ, ମୁରୁମ, ବାଲି ଦିଆଯାଇ ନାହିଁ ତଥା ଅନ୍ୟାନ୍ୟ କାମ ଆଦିକୁ ପୂରାପୂରି ଅଣଦେଖା କରାଯାଇଥିବା ବେଳେ ଉପରେ କେବଳ କିଛି ପିଚୁ ଦେଇ ରୋଲିଂ କରାଯାଇଥିବା ଗୁରୁତର ଅଭିଯୋଗ ହେଉଛି। ରାଜ୍ୟ ସରକାର ଏହା ଉପରେ ଆବଶ୍ୟକ ଦୃଷ୍ଟି ଦେଇ ଘଟଣାର ତଦନ୍ତ କରି ଦୁର୍ନୀତିଖୋରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦୃଢ଼ ଦାବି ହେଉଛି। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଦଶନ୍ଧି ଦଶନ୍ଧି ଧରି ଜାରି ରହିଛି ଦେଶୀ ଜଡ଼ିବୁଟି ପଦ୍ଧତିରେ ହାଡ଼ ଭଙ୍ଗା ଚିକିତ୍ସା। ଦୁର୍ଘଟଣାରେ ହେଉ ଅବା କୌଣସି କାରଣବଶତଃ ମନୁଷ୍ୟ ଦେହର ହାଡ଼ ଗୋଡ଼ ଭାଙ୍ଗିଗଲେ ଲୋକେ ଧାଇଁ ଆସୁଛନ୍ତି ଦେଶୀ ଚିକିତ୍ସା ଲାଗି କାଳୁପଡ଼ା ଘାଟକୁ। ଦେଶୀ ପଦ୍ଧତିରେ ହାଡ଼ଭଙ୍ଗା ଚିକିତ୍ସା କରୁଥିବା ବୈଦ୍ୟରାଜ ମନୋଜ କୁମାର ମହାନ୍ତି ଦୁର୍ଘଟଣାଗ୍ରସ୍ତ ରୋଗୀମାନଙ୍କୁ ଯୋଗାଇ ଦେଉଛନ୍ତି ଭଳିକି ଭଳି ଚିକିତ୍ସା। ସେଥିପାଇଁ ବୈଦ୍ୟରାଜ ମନୋଜ କୁମାର ମହାନ୍ତି ରୋଗୀମାନଙ୍କ ପାଇଁ ପାଲଟିଛନ୍ତି ଆଶାର କିରଣ। ଖୋର୍ଦ୍ଧା ଜିଲ୍ଲାର ଚିଲିକା ବ୍ଲକ କାଳୁପଡ଼ା ଘାଟରେ ରହିଛି ହାଡ଼ଭଙ୍ଗା ଚିକିତ୍ସା କେନ୍ଦ୍ର। କାହିଁ କେତେ ବର୍ଷ ହେଲା ଏଠାରେ ଚାଲିଛି ହାଡ଼ଭଙ୍ଗା ଚିକିତ୍ସା କେନ୍ଦ୍ର। ଜଡ଼ିବୁଟିର ଲେପ ସହ ବାଉଁଶ ତାଟ ସାହାଯ୍ୟରେ ଏଠାରେ କରାଯାଇଥାଏ ଭଙ୍ଗା ହାଡ଼ ଯୋଡ଼ିବାର ଚିକିତ୍ସା। ହାଡ଼ଭଙ୍ଗା ରୋଗୀଙ୍କର ପ୍ରଥମେ ଚିହ୍ନଟ କରାଯାଇଥାଏ ଭଙ୍ଗା ହାଡ଼ କେଉଁଠାରେ କିଭଳି ଭାଙ୍ଗିଛି। ଏ ଏକ୍ସରେ ମାଧ୍ୟମରେ ହେଉ ଅବା ବୈଦ୍ୟରାଜ ନିଜ ଅଭିଜ୍ଞତାରେ ଜାଣିପାରନ୍ତି ହାଡ଼ ଭଙ୍ଗା ସ୍ଥାନର ଅବସ୍ଥା। ଯେଉଁଠାରେ ହାଡ଼ ଭାଙ୍ଗିଥାଏ, ସେଠାରେ ବୈଦ୍ୟରାଜ ବିଭିନ୍ନ ଛେଲି ସହ ବିଭିନ୍ନ ଜଡ଼ିବୁଟି ପ୍ରସ୍ତୁତ ଲେପକୁ ସ୍ୱଚ୍ଛ କପଡ଼ାରେ ବୋଳି ତିଆରି କରନ୍ତି ପଟି। ସେହି ଜଡ଼ିବୁଟି ପଟିକୁ ଭଙ୍ଗା ହାଡ଼ ଉପରେ ବାନ୍ଧିଦେବା ପରେ କେଇଖଣ୍ଡ ବାଉଁଶ ପାତିଆ ଦେଇ କପଡ଼ାରେ ବାନ୍ଧି ଦିଆଯାଇଥାଏ। 3ରୁ 5 ଦିନ ପରେ ପୁରୁଣା ପଟି ବଦଳାଇ ନୂଆ ପଟି ବନ୍ଧାଯାଏ। ଏହିପରି ଭାବରେ 2ରୁ 3 ମାସ ମଧ୍ୟରେ ହାଡ଼ ପୁନର୍ବାର ଯୋଡ଼ି ହୋଇଯାଏ। ହାଡ଼ ଯୋଡ଼ି ହେବା ପରେ ଜଡ଼ା ତେଲ, କ୍ଷୀର, ମହୁ ଆଦି ଦ୍ରବ୍ୟରେ ପ୍ରସ୍ତୁତ ପଞ୍ଚରସ ଲଗାଇ ଗରମ ଲୁହାର ସେକ ଦିଆଯାଇ ଶିରା ପ୍ରଶିରାକୁ ଚଳନକ୍ଷମ କରାଯାଏ। ଫଳରେ ରୋଗୀ ପୁନର୍ବାର ଚଳନକ୍ଷମ ହୋଇଥାଏ। ସେହିଭଳି ହାଡ଼ ଖଞ୍ଜାରୁ ଖସିଥିଲେ ବୈଦ୍ୟରାଜ ଖଞ୍ଜାରେ ହାଡ଼କୁ ପକାଇଲା ପରେ ଲେପ ସହ ପଟି ବାନ୍ଧି କରିଥାନ୍ତି ଚିକିତ୍ସା। ଦିନ ଥିଲା ଏହି କାଳୁପଡ଼ା ଘାଟରେ ହାଡ଼ଭଙ୍ଗା ଚିକିତ୍ସା 5 ଜଣରୁ ଅଧିକ ବୈଦ୍ୟରାଜ ରୋଗୀମାନଙ୍କର ଚିକିତ୍ସା କରୁଥିଲେ। ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ରୋଗୀ ବଡ଼ ବଡ଼ ମେଡିକାଲ ଉପରେ ଭରସା କରି ନପାରି ଧାଇଁ ଆସନ୍ତି କାଳୁପଡ଼ା ଘାଟକୁ। ଏହି ଚିକିତ୍ସା ସ୍ୱଳ୍ପ ମୂଲ୍ୟ ସହ ଖୁବ୍ କମ୍ ଦିନରେ ରୋଗୀମାନେ ସୁଫଳ ପାଉଥିବାରୁ ଏହାର ଚାହିଦା କାହିଁରେ କେତେ। ବହୁ ପୁରୁଖା ବୈଦ୍ୟରାଜ ମୃତ୍ୟୁବରଣ କରିସାରିଲେଣି। ତେଣୁ ସେହିଭଳି ଚିକିତ୍ସା ପଦ୍ଧତିକୁ କାଳୁପଡ଼ା ଘାଟର ଯୁବ ବୈଦ୍ୟରାଜ ମନୋଜ କୁମାର ମହାନ୍ତି ବଞ୍ଚାଇ ରଖିଛନ୍ତି। କାଳୁପଡ଼ା ଘାଟରେ ଅନେକ ଚିକିତ୍ସା କେନ୍ଦ୍ର ଥିବାବେଳେ ବୈଦ୍ୟରାଜ ମନୋଜଙ୍କର ଚିକିତ୍ସା ପଦ୍ଧତି ଶୈଳୀ ଖୁବ୍ ନିଆରା। ତେଣୁ ରୋଗୀମାନେ ତାଙ୍କ ଉପରେ ଭରସା କରି ତାଙ୍କ ନିକଟକୁ ଚାଲି ଆସୁଛନ୍ତି ଚିକିତ୍ସା ପାଇଁ। ତେବେ ଏଠାରେ କୌଣସି ସରକାରୀ ସୁବିଧା ନଥିବାରୁ ରୋଗୀ ଓ ସମ୍ପର୍କୀୟମାନେ ସ୍ୱଳ୍ପ ମୂଲ୍ୟ ଦେଇ ଘରୋଇ ରହଣି ସ୍ଥଳରେ ରହି ଚିକିତ୍ସା ହେଉଥିବା ଦେଖିବାକୁ ମିଳୁଛି। ହଜିବାକୁ ବସିଥିବା ଏହି ଜଡ଼ିବୁଟି ହାଡ଼ଭଙ୍ଗା ଚିକିତ୍ସା ପଦ୍ଧତିକୁ ବଞ୍ଚାଇବା ପାଇଁ ସରକାର ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆସିକା ଅଞ୍ଚଳରେ କ୍ରୀଡ଼ାର ବିକାଶ ଲାଗି ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ। ଆସିକା ଅଞ୍ଚଳରେ ବହୁ ପ୍ରତିଭାବାନ କ୍ରୀଡ଼ାବିତ୍ ଥିବାବେଳେ ରାଜ୍ୟ ଓ ଜାତୀୟ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇ ଆସିକା ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି।
ଆସିକାରେ ଏହି ଉଚ୍ଚମାନର ଷ୍ଟାଡିୟମ ହେଲା ଗ୍ରାମାଞ୍ଚଳରେ ଖେଳାଳିଠାରୁ ସହରାଞ୍ଚଳ ଖେଳାଳି ଉପକୃତ ହୋଇପାରିବେ ବୋଲି କହିଛନ୍ତି ଆସିକା ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ।
କ'ଣ କହିବେ, ଆଜି ଆପଣଙ୍କର ଯେଉଁ ପ୍ରଚେଷ୍ଟା ରହିଥିଲା, ଆଜି ମିନି ଷ୍ଟାଡିୟମର ଗୋଟେ ହେଉଛି, କେମିତି ଦେଖୁଛନ୍ତି ଏଇଟାକୁ ଆପଣ?
ନିଶ୍ଚିତ ଭାବେ ଆଜି ଆସ୍କା ସହରରେ ଗୋଟେ ମିନି ଷ୍ଟାଡ଼ିୟମ୍ ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆଜି ତାହା ଫଳସ୍ୱରୂପ ସମସ୍ତେ ଆଜି ଉପଭୋଗ କରିଛନ୍ତି। ମୋର ସାଧାରଣତଃ ଯୁବ ସମାଜର ଛାତ୍ର ଓ ଝିଅମାନେ ତା'ର ସୁଫଳ ରାଜ୍ୟରେ ବା ଅନ୍ତର୍ରାଜ୍ୟରେ ଆଜି ଖେଳି ତା'ର ସୁନାମ ଧନ୍ୟ କରିବେ ବୋଲି ମୁଁ ଆଶା କରୁଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରଚେଷ୍ଟା ଜାରି ରହିଛି, ତେଣୁ ଆଜି ସମସ୍ତ ଯୁବ ସମାଜ ଆଗକୁ ଯାଇ ପ୍ରତିଭା, ତାଙ୍କର ଯୁବ ପ୍ରତିଭା ଦେଖାଇବେ ବୋଲି ମୁଁ ଆଶା କରୁଛି। ରାଜ୍ୟ ଓ ଅନ୍ତର୍ରାଜ୍ୟରେ ତାଙ୍କର ପ୍ରଦର୍ଶନ ଉନ୍ନତମାନର ଧରଣର ଖେଳ ଦେଖାଇବେ ବୋଲି ମୁଁ ଆଶା ରଖିଛି ଓ ତାଙ୍କ ଆଜି ସେ ସୁଫଳ ମିଳିଛି।
ମୋ ନାଁ ସତ୍ୟନାରାୟଣ ସ୍ୱାଇଁ। ମୁଁ ଗଞ୍ଜାମ ଜିଲ୍ଲା ଜୁଡ଼ୋ ଆଉ ବଡ଼ି ବିଲ୍ଡିଂ ଆସୋସିଏସନର ସଭାପତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏଥିପାଇଁ ଦେବି ଯେ ବହୁ ଦିନର ଅଞ୍ଚଳବାସୀ ଦାବି ଥିଲା, ଆମର ମାନ୍ୟବର ବିଧାୟକ ତାକୁ ଉପସ୍ଥାପନ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା ଆଜି ସ୍ୱୀକୃତି ପ୍ରଦାନ କରିଛନ୍ତି ଇଣ୍ଡୋର ଷ୍ଟାଡ଼ିୟମ ପାଇଁ। ଧନ୍ୟବାଦ ଦେବି ଯେ ବହୁତ ପ୍ରତିଭା ଖେଳାଳି ଆସିକା ଅଞ୍ଚଳ ଅଛନ୍ତି, ଯେଉଁମାନେ କି ଇଣ୍ଟରନ୍ୟାସନାଲ ବି ଖେଳି ଆସିଛନ୍ତି। ତ ଇଣ୍ଡୋର ଷ୍ଟାଡ଼ିୟମ ହେଲେ ବହୁତ ପ୍ରତିଭା ବାହାରିବେ, ଆସିକା ଅଞ୍ଚଳ ଉନ୍ନତି ହେବ। ଆଉ ମାନ୍ୟବର ବିଧାୟକ ଆଉ ମାନ୍ୟବର ଏମଏଲଏଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି।
ଆପଣ ଜୁଡ଼ୋ ଆଉ ବଡି ବିଲ୍ଡିଂର ନେତୃତ୍ୱ କରୁଛନ୍ତି, କେମିତି ଆଶା ରଖିଛନ୍ତି ଏଠି ମିନି ଷ୍ଟାଡିୟମରେ?
ଦେଖନ୍ତୁ, ମିନି ଷ୍ଟାଡ଼ିୟମ ହେଲେ ସେଇଠି ପ୍ରଶିକ୍ଷଣ ପାଇଁ ବିଭିନ୍ନ ବ୍ୟକ୍ତିବିଶେଷ ରହିବେ। ସେ ଦ୍ୱାରା ଆମର ସ୍କିଲ୍ ପିଲା ସିଲେକ୍ସନ୍ ହେବେ। ସେମାନେ ରାଜ୍ୟସ୍ତରୀୟ ବାହାରକୁ ମଧ୍ୟ ଯାଇ ଖେଳି, ଇଣ୍ଟରନ୍ୟାସନାଲ ଖେଳି ଆସ୍କାର ପ୍ରତିଭାକୁ ବଜାୟ ରଖିବେ ବୋଲି ମୁଁ ଆଶା ରଖୁଛି।
ଏହି ଅବସରରେ ଖୁସି ବ୍ୟକ୍ତ କରି ଆସିକା ବିଧାୟିକାଙ୍କ ନେତୃତ୍ୱରେ ଟାଉନ ହଲ୍ ଠାରୁ ଦଳୀୟ କର୍ମୀଙ୍କ ସହ ବାହାରି ଏକ ମଶାଲ ପଦଯାତ୍ରା ମାଧ୍ୟମରେ ବିଜେଡି କାର୍ଯ୍ୟାଳୟଠାରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ରାଜ୍ୟର 89ଟି ସ୍ଥାନରେ ଏଭଳି ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ହେବାକୁ ଥିବାବେଳେ ଆସିକାରେ ବି ନିର୍ମାଣ ହେବ ଏହି ଷ୍ଟାଡିୟମ। ବ୍ୟାଡମିଣ୍ଟନ, ଟେବୁଲ ଟେନିସ୍, ଭାରୋତ୍ତୋଳନ, ଯୋଗ ବ୍ୟାୟାମ ଆଦି ପାଇଁ ଉପଯୋଗୀ ହେବା ସହ ବନ୍ୟା ଆଶ୍ରୟସ୍ଥଳୀ ଓ 50ଟି ଶଯ୍ୟା ବିଶିଷ୍ଟ ମେଡିକାଲ ରୂପେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଜନସାଧାରଣଙ୍କ ନିମନ୍ତେ ଉପକୃତ ହୋଇପାରିବ ବୋଲି ଗଞ୍ଜାମ ଜୋନ୍ ବିଜେଡି ସଭାପତି ନଚିକେତା ସ୍ୱାଇଁ କହିଛନ୍ତି।
କ'ଣ ଆପଣ ଇଭେଣ୍ଟ କ'ଣ ଖେଳିଛନ୍ତି ସ୍ପୋର୍ଟସ ଦିଗରେ?
ମୁଁ ଗୋଟେ କବାଡ଼ି ପ୍ଲେୟର ଅଛି।
ତେବେ ଆଜି ଯେଉଁ ଷ୍ଟାଡିୟମ ପାଇଁ ସରକାର ତରଫରୁ କରାହେଲା, ଦେଖୁଛନ୍ତି ଆପଣ?
ଏଇଟା ତ ଆମ ପାଇଁ ବହୁତ ଖୁସି ଆଉ ଗର୍ବର କଥା ଯେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ମାନ୍ୟବର ବିଧାୟକଙ୍କ ଯେଉଁ ଆମକୁ ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ, ସେଇଟା ଆଜି ପୂରଣ କରିଛନ୍ତି। ତେଣୁ ଆମେ ଆମ ସମସ୍ତ ଖେଳାଳି ସାଥୀ ଏବଂ ଆସିକାବାସୀଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ ଏବଂ ଏହି ଇଣ୍ଡୋର ଷ୍ଟାଡ଼ିୟମ୍ ବଳରେ ଆମେ ଆମର ଖେଳରେ ବହୁତ ଉନ୍ନତି ଆଣିପାରିବୁ ଏବଂ ଆମେ ବାହାର ସ୍ତରରେ ମଧ୍ୟ ଯାଇ ଖେଳିପାରିବୁ। ଆମ ପାଖରେ ତ ଇଣ୍ଡୋର ଷ୍ଟାଡ଼ିୟମ୍ ନଥିଲା, ଯାହାଫଳରେ ଏବେ ଇଣ୍ଡୋର ଷ୍ଟାଡ଼ିୟମ୍ ମିଳିବା ଫଳରେ ଆମେ ଆମର ଖେଳରେ ବହୁତ ଉନ୍ନତି ଆଣିପାରିବୁ ଏବଂ ବାହାର ସ୍ତରରେ ଯାଇ ନିଜର ଭଲ ପ୍ରଦର୍ଶନ ଦେଖାଇ ପାରିବୁ।
ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିବି। ଆମର ଆସିକା ସହରରେ ବହୁ ଦିନର ଦାବି ହୋଇ ଆସୁଥିଲା ଗୋଟେ ମିନି ଷ୍ଟାଡ଼ିୟମ୍ ହେବା ପାଇଁ ଏବଂ ଏଠାରେ ଆପଣମାନେ ଜାଣିଥିବେ, ଉନ୍ନତ ମାନର ଖେଳାଳିମାନେ ଅଛନ୍ତି। ଭଲିବଲଠୁ ଆରମ୍ଭ କରିକି କବାଡ଼ି, ବ୍ୟାଡ଼ମିଣ୍ଟନ ଏବଂ ଫୁଟବଲ ସବୁ କ୍ଷେତ୍ରରେ ବହୁତ ପ୍ରତିଭାବାନ ଖେଳାଳି ଅଛନ୍ତି। ଆମ ଏଇ ଆସିକା ସହରରୁ ଇଣ୍ଟରନ୍ୟାସନାଲରେ ଯେଉଁ ଲେଭେଲରେ ଯେଉଁ ଖେଳ ବି ହୁଏ, ସେଇଠି ବି ପ୍ରତିନିଧିତ୍ୱ କରୁଛନ୍ତି ଏବଂ ବହୁତ ଦିନର ଦାବି ଆଜି ପୂରଣ ହେଇଛି। ଆମେ ବହୁତ ଖୁସି। ଆସିକାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଗୁହାରି ଶୁଣିଛନ୍ତି, ଆମକୁ ଏକ ମିନି ଷ୍ଟାଡ଼ିୟମ୍ ଭେଟି ଦେଇଛନ୍ତି। ତା ଫଳରେ ଆମର ପ୍ରତିଭାବାନ ଖେଳାଳି ଆହୁରି ଉପକୃତ ହେବେ, ଦେଶ ବିଦେଶରେ ନାଁ କରିବେ। ଏତିକି ମୁଁ କହି ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ସେମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ।
ଉକ୍ତ କାର୍ଯ୍ୟକ୍ରମରେ ଗଞ୍ଜାମ ଉପସଭାପତି ଦିଲୀପ କୁମାର ପାଣିଗ୍ରାହୀ, ଅନିଲ କୁମାର ନାୟକ, ନଗର ବିଜେଡି ସଭାପତି ସତ୍ୟନାରାୟଣ ସ୍ୱାଇଁ, ବ୍ଲକ ସଭାପତି ରାଜେଶ ପଟ୍ଟନାୟକ, ବ୍ଲକ ଯୁବ ସଭାପତି ଶିବ ନାହକ, ନଗର ଯୁବ ସଭାପତି ଜିତେନ୍ଦ୍ର ମହାରଣା, ଛାତ୍ର ବିଜେଡି ରାଜ୍ୟ ସମ୍ପାଦକ ମନୋଜ କୁମାର ଦୋରା, ଛାତ୍ର ନଗର ସଭାପତି ନିଗମ ରାଉତ ସମେତ ବହୁ ଦଳୀୟ କର୍ମୀ, ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ଥିଲେ। ଆସିକାରୁ ପ୍ରଶାନ୍ତ କୁମାର ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଅନ୍ୟ ଲୋକ ଗାଈ ଲୋନରେ ବର୍ଷ ବର୍ଷ ନ ସୁଝିଥିଲେ ଅନ୍ୟ ଲୋକକୁ ପାତର ଅନ୍ତର ଚଳିବ ନାହିଁ। ଯଦି ଚଳିବ, ରାଜ ରାସ୍ତାରେ ଲଢ଼େଇ ହେବ। ଏଇ ଲଢ଼େଇ ଜାରି ରହିବ।
ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅଧୀନରେ ଥିବା ନନ୍ଦାହାଣ୍ଡି ଲ୍ୟାମ୍ପକୁ ଚାଷୀ ଗାଈ ଲୋନ୍ ଦେଉନଥିବାରୁ ଲ୍ୟାମ୍ପକୁ ତାଲା ଦେବା ସହ ଅନଶନରେ ବସିଥିଲେ। ଏହି ଲୋନ୍ ପାଇଁ ଅଫିସ ବାରମ୍ବାର ଯାଇ ହଇରାଣ ହେଉଛନ୍ତି ଓ ବାରମ୍ବାର ଅଭିଯୋଗ ପରେ ମଧ୍ୟ କେହି ଶୁଣୁନଥିବାର ଅଭିଯୋଗ କରିଥିଲେ। ସୂଚନା ଅନୁଯାୟୀ, ଗତ 2017 ମସିହାରେ ଚାଷୀମାନଙ୍କୁ ଗାଈ ଲୋନ୍ ଦେବା ପାଇଁ ନୋଟିସ୍ କରାଯାଇଥିଲା। ସେଥିରେ 11 ଜଣ ଚାଷୀ ଗାଈ ଲୋନ୍ ନେବା ପାଇଁ ପଞ୍ଜୀକରଣ କରିଥିଲେ। ସେଥିରୁ 4 ଜଣଙ୍କୁ ଏହି ଲୋନ୍ ଦେବା ପାଇଁ ସମସ୍ତ କାଗଜପତ୍ର ମଗାଯାଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସେହି ଲୋନ୍ ଦିଆଯାଇ ନାହିଁ। ହିତାଧିକାରୀମାନେ ବାରମ୍ବାର ଅଫିସକୁ ଗଲେ ମଧ୍ୟ ନାନା କଥା କହୁଥିଲେ କି ତାଙ୍କର ଦିଆଯାଇଥିବା କାଗଜପତ୍ର ଦେଉନଥିବାରୁ ଆଜି ଲ୍ୟାମ୍ପ କାର୍ଯ୍ୟାଳୟକୁ ତାଲା ଦିଆଯାଇଛି ବୋଲି କହିଥିଲେ। ଆମକୁ ସେହି ଲୋନ୍ ଦରକାର ନାହିଁ, ଆମକୁ ଆମର କାଗଜପତ୍ର ଦିଆଯାଉ ବୋଲି ଦାବି କରିଥିଲେ ଓ ଲିଖିତ ଭାବେ ଦେବା ପାଇଁ ଦାବି କରିଥିଲେ। ନନ୍ଦାହାଣ୍ଡିରୁ ଅକ୍ଷୟ ରାଜ ବେନ୍ୟାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଲାଇନଚ୍ୟୁତ ହେଲା ମାଲବାହୀ ଟ୍ରେନ୍। 13ଟି ବଗି ଲାଇନଚ୍ୟୁତ ହୋଇଥିବା ସୂଚନା। ଭଦ୍ରକ ଚରମ୍ପାସ୍ଥିତ ଧାମରା ରେଳ ଓଭରବ୍ରିଜ୍ ନିକଟରେ ଟ୍ରେନ୍ ଲାଇନଚ୍ୟୁତ ହୋଇଥିବା ଜଣାପଡ଼ିଛି। ଖାଲି ଥିବା ଟ୍ରେନ୍ଟି ଧାମରା ଅଭିମୁଖେ ଯାଉଥିବା ସମୟରେ ଏଭଳି ଅଘଟଣ ଘଟିଛି। ଖାଲି ଟ୍ରେନ୍ଟିରେ ଟୋଟାଲ 60ଟି ବଗି ଥିବା ସୂଚନା। ଏଥିମଧ୍ୟରୁ 13ଟି ବଗି ଲାଇନଚ୍ୟୁତ ହୋଇଯାଇଛି। ବର୍ତ୍ତମାନ ରେଳବାଇର ଏକ ସ୍ୱତନ୍ତ୍ର ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଜିଲ୍ଲାରେ ମରୁଡ଼ି ସମସ୍ୟାକୁ ନେଇ ସୁନ୍ଦରଗଡ଼ ବିଜୁ କୃଷକ ଜନତା ଦଳର ସାମ୍ବାଦିକ ସମ୍ମିଳନୀ। ସୁନ୍ଦରଗଡ଼ ବିଜୁ କୃଷକ ଜନତା ଦଳର ସଭାପତି ଗୋପାଳ ଚନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ ଜିଲ୍ଲାପାଳଙ୍କୁ ଭେଟି ସ୍ୱଳ୍ପ ବୃଷ୍ଟିପାତ ଜନିତ ମରୁଡ଼ି ସମସ୍ୟାର ଆଶୁ ସମାଧାନ ଓ ଚାଷୀଙ୍କ ଉପରେ ପଡ଼ିଥିବା ଚାପର ସମାଧାନ ନେଇ ଏକ ସ୍ମାରକପତ୍ର ଦେବା ସହ ସମସ୍ୟା ପ୍ରତି ଦୃଷ୍ଟି ଦେବାକୁ କହିଥିଲେ। ପରେ ବିଜୁ କୃଷକ ଜନତା ଦଳ ନେଇ ସ୍ମାରକପତ୍ର ଦେଇ ଆଲୋଚନା କରିଥିଲେ। ଏହା ସହ ଅପରାହ୍ନ 5ଟା ସମୟରେ ଏକ ସାମ୍ବାଦିକ ସମ୍ମିଳନୀ କରି ଗଣମାଧ୍ୟମର ସାହାଯ୍ୟ ଲୋଡ଼ିଥିଲେ। ଚଳିତ ଖରିଫ ଋତୁରେ ସୁନ୍ଦରଗଡ଼ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ବୃଷ୍ଟିପାତ ଅତି କମ୍ ରହିଛି, ଯାହାଦ୍ୱାରା କୃଷକମାନେ ନିଜର ଚାଷ କାମ କରିପାରୁନାହାନ୍ତି। ଜୁନ୍ ମାସରେ ମୌସୁମୀ ଆସିବା ସହ ବର୍ଷା ଅପେକ୍ଷାକୃତ ଭଲ ହେବାରୁ ଚାଷୀମାନେ ଧାନ ବୁଣା ଓ ତଳି ପକା କାର୍ଯ୍ୟ କରୁଥିଲେ। ହେଲେ ସାରା ଜୁଲାଇ ମାସ ଓ ବର୍ତ୍ତମାନ ସୁଦ୍ଧାର ବର୍ଷା ପାଣି ଅତି କମ୍ରେ କାଁ ଭାଁ ହୋଇଥିବା ଯୋଗୁଁ ଚାଷୀ କୂଳ ହତାଶ ହୋଇଯାଇଛନ୍ତି।
ବର୍ତ୍ତମାନ ସାରା ସୁନ୍ଦରଗଡ଼ ଜିଲ୍ଲାରେ ବର୍ଷା ଜନିତ ସମସ୍ୟା ଦେଖାଦେଇଛି ଏବଂ ଜୁଲାଇ ଅଗଷ୍ଟ ମାସରେ ବିଶେଷ କରିକିରି ଅତି ହୀନ ଜଳବୃଷ୍ଟି କାରଣରୁ ସାରା ଜିଲ୍ଲାର ଚାଷୀକୁଲ ନୈରାଶ୍ୟ ଭାବନାରେ ପଡ଼ି ରହିଛନ୍ତି ଏବଂ ଚାଷ କାମ ଯେଉଁ ହିସାବରେ ହେବା କଥା, ବିଶେଷ କରି ଖରିଫ ଋତୁରେ ମେନ୍ ସମୟ ହେଲା ଜୁଲାଇ ଏବଂ ଅଗଷ୍ଟ ମାସରେ। ଏହି ମାସରେ ଚାଷୀମାନେ ତଳି ରୋପଣ କରନ୍ତି ଏବଂ ଧାନ ବେଉଷଣ କରନ୍ତି। ଜୁନ୍ ମାସରେ ଯେହେତୁ କିଛିଟା ବର୍ଷା ହେଇଥିଲା, ଚାଷୀ ତାର ସବୁ ଧାନ ବିହନ କିଣିକି କ୍ଷେତରେ ଚାରା ପକାଇଛି ଏବଂ ଧାନ ବୁଣିଛି। ଜୁଲାଇ ମାସରେ ଯଦି ବର୍ଷା ହେଇଥାନ୍ତା, ଚାଷୀ ଚାରା ରୋପଣ କରିଥାନ୍ତା ଏବଂ ଧାନ ବେଉଷଣ କରିଥାନ୍ତା। ଏହାର ଫଳରେ ଯେହେତୁ ବର୍ଷା ମୋଟେ ହେଉନାହିଁ, ଚାରା ରୋପଣ କାର୍ଯ୍ୟ ହୋଇପାରୁନି ଏବଂ ଯେଉଁ ଧାନ ଗୁଡ଼ାକ କ୍ଷେତରେ ବୁଣିଥିଲେ, ପାଣି ଅଭାବରୁ, ବର୍ଷା ଅଭାବରୁ କ୍ଷେତ ସବୁ ଶୁଖିଲା ପଡ଼ିଛି, ମାଟି ଫାଟି ଯାଇଛି, ଗୋରୁ ଗାଈମାନେ ସେଟାକୁ ଖାଉଛନ୍ତି। ସେଇଥିପାଇଁ ଏଇ ହୀନ ଜଳବୃଷ୍ଟି ଯୋଗୁଁ ଚାଷୀ ସବୁ ଦୃଷ୍ଟିରୁ ଚାଷୀ କୁଲ ନିରାଶ ହେଇଯାଉଛନ୍ତି ଏବଂ ତାଙ୍କର ଯାହା ଖର୍ଚ୍ଚ କରିବା କଥା ସେମାନେ ଖର୍ଚ୍ଚ କରିସାରିଛନ୍ତି। ସେଇଥିପାଇଁ ଆଜି ଆମେ ସୁନ୍ଦରଗଡ଼ର ମାନ୍ୟବର ଜିଲ୍ଲାପାଳଙ୍କୁ ଚାଷୀମାନଙ୍କ ତରଫରୁ, ବିଜୁ କୃଷକ ଜନତା ଦଳ ଏବଂ ସୁନ୍ଦରଗଡ଼ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଆମେ ଗୋଟେ ଦାବିପତ୍ର ଦେଇଛୁ, ଗୋଟେ ମେମୋରାଣ୍ଡମ୍ ଦେଇଛୁ। ଚାଷୀମାନଙ୍କର ଏଇ ଯେଉଁ ଦୁର୍ଦ୍ଦଶା, ଆଗାମୀ ଦିନରେ ଯଦି ବର୍ଷା ଏହିପରି ହୁଏ ହେଲେ ମରୁଡ଼ି ସୁନିଶ୍ଚିତ।
ସେମାନଙ୍କର ଧାନ ତଳି ସବୁ ପାଚିବା ସହ ମାଟି ଫାଟି ଯାଇଥିବାରୁ ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହେବା ସହ ଆସନ୍ନ ମରୁଡ଼ି ସମ୍ଭାବନା ଦେଖାଦେଇଥିବା କଥା ଦଳ କହିଛନ୍ତି। ଜିଲ୍ଲାରେ ଜଳସେଚନର ସୁବିଧା ଠିକ୍ ଭାବରେ ନଥିବାରୁ ଚାଷୀକୂଳ ପାଇଁ ବର୍ତ୍ତମାନ ସଙ୍କଟର ସମୟ ଆସିଛି। ଏଣୁ ମରୁଡ଼ିର ମୁକାବିଲା କରିବା ସହିତ କୃଷକମାନଙ୍କ ହିତ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେବା ପାଇଁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନକୁ ଅନୁନୟ କରିବା ସହିତ ଗଣମାଧ୍ୟମ ଜରିଆରେ ରାଜ୍ୟ ସରକାରଙ୍କୁ ପଦକ୍ଷେପ ନେବା ପାଇଁ ଅନୁରୋଧ କରିଛନ୍ତି। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ମାରଣାତ୍ମକ ଆକ୍ରମଣ, ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମଙ୍ଗଳବାର ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଥାନା ଦେଓଗାଁର ସ୍କୁଲ ନିକଟରେ ଜଣେ ଯୁବକକୁ କିଛି ଦୁର୍ବୃତ୍ତ ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରି ହତ୍ୟା କରିଥିବା ଜଣାପଡ଼ିଛି। ସୂଚନା ପ୍ରକାରେ କବି ସୂର୍ଯ୍ୟନଗର ବ୍ଲକ ଖଜାପଲ୍ଲୀ ଗ୍ରାମର ମୃତ ବାହାଦୁର ସ୍ୱାଇଁଙ୍କ ପୁତ୍ର ଜିତେନ୍ଦ୍ର, ବୟସ 33 ବର୍ଷ, କୌଣସି କାମରେ ବୁଢ଼ାମ୍ବ ଯାଇ କିଛି ଦୋକାନ ସାମାନ ଧରି ଫେରୁଥିବା ସମୟରେ ଦେଓଗାଁଠାରେ ପୂର୍ବରୁ ଅପେକ୍ଷା କରିଥିବା କିଛି ଦୁର୍ବୃତ୍ତ ଜିତେନ୍ଦ୍ରର ମୋଟର ସାଇକେଲର ଚକାରେ ବାଡ଼ି ମାରିଦେବା ଫଳରେ ଜିତେନ୍ଦ୍ର ବାଇକ୍ ସହ ରାସ୍ତା ଉପରେ ଛିଟିକି ପଡ଼ିଥିଲେ। ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ବିଭିନ୍ନ ମାରଣାସ୍ତ୍ରରେ ଜିତେନ୍ଦ୍ରକୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ, ଯାହାଫଳରେ ଜିତେନ୍ଦ୍ରର ଡାହାଣ ହାତ ସମ୍ପୂର୍ଣ୍ଣ ଛିଣ୍ଡି ଯାଇଥିବା ବେଳେ ବାମ ହାତ, ଗୋଡ଼ ଏବଂ ପେଟରେ ଗଭୀର ଆଘାତ ଲାଗିଥିଲା। ଦୁର୍ବୃତ୍ତମାନେ ସେଠାରୁ ଚାଲିଯିବା ପରେ ପରିବାର ଲୋକ ଖବର ପାଇ ଜିତେନ୍ଦ୍ରକୁ ପ୍ରଥମେ ପୋଲସରା ସ୍ୱାସ୍ଥ୍ୟକେନ୍ଦ୍ର ଓ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। କିନ୍ତୁ ଚିକିତ୍ସିତ ଅବସ୍ଥାରେ ଜିତେନ୍ଦ୍ରର ମୃତ୍ୟୁ ଘଟିଥିଲା। ପ୍ରକାଶ ଥାଉ କି ପୂର୍ବ ଶତ୍ରୁତାକୁ ନେଇ ପୂର୍ବରୁ ମଧ୍ୟ ଜିତେନ୍ଦ୍ରର ବାପା ବାହାଦୁରକୁ ନିଜ ବିଲରେ କାର୍ଯ୍ୟ କରୁଥିବା ସମୟରେ ଗଳା କାଟି ହତ୍ୟା କରାଯାଇଥିଲା ଓ ପରେ ପରେ ଜିତେନ୍ଦ୍ରକୁ ମଧ୍ୟ ଦୁର୍ବୃତ୍ତମାନେ ଆକ୍ରମଣ ହୋଇଥିବା ନେଇ ଖବର ମିଳିଛି। ଖବର ପାଇ କବି ସୂର୍ଯ୍ୟନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିଛି। କୋଦଳାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଘସିପୁରା ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତ ସୁଆମ୍ପଦା ହାଟ ନିକଟରେ ଆନନ୍ଦପୁର ନିୟନ୍ତ୍ରିତ ବଜାର କମିଟି ଦ୍ୱାରା ନୂତନ ଭାବେ ନିର୍ମିତ ହାଟ ବିପଣନ ସୌଧର 10 ଗୋଟି ଦୋକାନ ଗୃହକୁ 9 ତାରିଖ ଦିନ ପୂର୍ବାହ୍ନ 10 ଘଟିକା ସମୟରେ ଘସିପୁରାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ମୁଖ୍ୟ ଅତିଥି ରୂପେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ସମ୍ମାନିତ ଅତିଥି ଭାବେ ଆନନ୍ଦପୁର ଉପଜିଲ୍ଲାପାଳ ତଥା ନିୟନ୍ତ୍ରିତ ବଜାର କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ସରୋଜ କୁମାର ଦତ୍ତ, କେନ୍ଦୁଝର ଜିଲ୍ଲା ପରିଷଦ ଉପସଭାପତି ଶ୍ରୀଯୁକ୍ତ ଅକ୍ଷୟ କୁମାର ସାହୁ, ଘସିପୁରା ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ସୁଜାତା ସାହୁ ଓ ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ ଶ୍ରୀଯୁକ୍ତ ଏକାଦଶୀ ଦାସ ଯୋଗଦେଇ ବଡ଼ପଦନା, ସାନପଦନା, ତରୁଆଁ ଓ ମଦନପୁର ଗ୍ରାମର ଯୋଗ୍ୟ ବିବେଚିତ 10 ଜଣ ହିତାଧିକାରୀଙ୍କୁ ଗୃହ ଚାବି ସହିତ ଚୁକ୍ତିପତ୍ର ବଣ୍ଟନ କରିଥିଲେ। ସରକାରଙ୍କ କୋଭିଡ ନିୟମ ମଧ୍ୟରେ ଉଦ୍ଘାଟନୀ ଉତ୍ସବର ସମସ୍ତ କାର୍ଯ୍ୟକ୍ରମକୁ କମିଟିର କର୍ମଚାରୀମାନେ ପରିଚାଳନା କରିଥିଲେ। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆନନ୍ଦପୁର ବ୍ଲକ ଜଳସୁଆ ଗ୍ରାମର ଲକ୍ଷ୍ମୀଧର ଜେନାଙ୍କ ସାନପୁଅ ପ୍ରଶାନ୍ତ କୁମାର ଜେନା, ବୟସ 34ରେ ତାଙ୍କୁ କ୍ୟାନ୍ସର ହୋଇଥିବା ଖବର ପାଇ ପରିବାର ଲୋକେ ଛାନିଆ ହୋଇଯାଇଥିଲେ। ତାଙ୍କର ଦୁଇଟି ଛୋଟ ଛୋଟ ପୁଅ ଝିଅ ଅଛନ୍ତି। ଅର୍ଥ ଅଭାବରୁ ପ୍ରଶାନ୍ତ ଜେନାଙ୍କର ଅପରେସନ ହୋଇପାରୁନଥିବା ଗତ 8 ତାରିଖରେ ପ୍ରମେୟ ଖବରକାଗଜରୁ ଦେଖି ଆନନ୍ଦପୁର ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ମା ମଙ୍ଗଳା ସେବା ସଂଗଠନ ପକ୍ଷରୁ ଜଳସୁଆର ପ୍ରଶାନ୍ତ ଜେନାଙ୍କୁ ଆର୍ଥିକ ସହାୟତା ସହ ରାସନ ଦେବା ସହ ପ୍ରତି ମାସରେ ଛୁଆଙ୍କ ପାଇଁ ସମସ୍ତ ପ୍ରକାରର ସାହାଯ୍ୟ ପ୍ରଦାନ କରାଯିବ ବୋଲି ସଂଗଠନର ଫାଉଣ୍ଡର ପ୍ରତିଶ୍ରୁତି ଦେଇଛନ୍ତି।
ମୋ ନାଁ ହେଉଛି ହରିହର ଓଝା। ମୁଁ ଏଇ ମା ମଙ୍ଗଳା ସଂଗଠନର ଫାଉଣ୍ଡର ଅଛି। ରାସନ ଦେଲୁ, ଆର୍ଥିକ ସହାୟତା କଲୁ, ଛୋଟ ଛୁଆଙ୍କ ପାଇଁ ତାଙ୍କୁ ଲାକ୍ଟୋଜିନ୍, ହର୍ଲିକ୍ସ ଦେଲୁ, ପ୍ଲସ୍ ତାଙ୍କୁ ଡ୍ରେସ୍ ବି ଡ୍ରେସ୍ ପତ୍ର ଦିଆହେଲା। ଆମେ ବି ଚାହୁଁଛୁ ଭାଇ ଆମର ଶୀଘ୍ର ଭଲ ହେଇଯାଆନ୍ତୁ। ଆମେ ଭାଇ ଭଲ ହେଲା ପର୍ଯ୍ୟନ୍ତ ଆମେ ତାଙ୍କ ଘରର ସବୁ ଦାୟିତ୍ୱ ଆମେ ବୁଝିବୁ। ମେଡ଼ିକାଲରେ ଯାଇକି ଭାଇଙ୍କର ସବୁ ଦେଖାଶୁଣା କରିବୁ। ଭାଇଙ୍କର କେମିତି ଭଲ ହେବେ, ଆମେ ନିଜେ ରହିକି ତାଙ୍କର ସେବା ବୁଝି କରିବୁ।
ଏଥିସହ ଅନୁଷ୍ଠାନ ପକ୍ଷରୁ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ପ୍ରଶାନ୍ତ ମାଝୀଙ୍କ ଉପସ୍ଥିତିରେ ଆନନ୍ଦପୁର ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ତାଙ୍କର କ୍ୟାନ୍ସର ଅପରେସନ କିପରି ଶୀଘ୍ର ହୋଇପାରିବ ପ୍ରିୟ ବିଧାୟକ ଭାଗୀରଥୀ ସେଠୀ ପ୍ରତିଶ୍ରୁତି ଦେଇଛନ୍ତି।
ଆନନ୍ଦପୁର ବ୍ଲକ ଜଳସୁଆ ଗ୍ରାମ ପଞ୍ଚାୟତ, ମୁଁ ସରପଞ୍ଚ ପ୍ରଶାନ୍ତି ମାଝୀ। ଆଉ ଆମ ଗାଁର ସେଇ ଗରିବ ଶ୍ରେଣୀର ପିଲାଟିଏ, ତାକୁ କ୍ୟାନ୍ସର ହେଇଛି, ପ୍ରଶାନ୍ତ ଜେନା। ମାନେ ଯେତିକି ଯଥାସମ୍ଭବ ଆମେ ଜାଣିଛୁ, ଗାଁ ତରଫରୁ ସମସ୍ତେ ଯେଉଁ ପଦକ୍ଷେପ ନେବା କଥା, ସାହାଯ୍ୟ କରିବା କଥା, ତାଙ୍କୁ ଟେଷ୍ଟ ଫେଷ୍ଟ କରାହେଇଛି। ତାପରେ ଯେତିକି ସମ୍ଭବ ସରକାର, ଆମେ MLA ସାର୍ଙ୍କୁ ଜଣେଇଛୁ, MLA sir ବି ପ୍ରତିଶ୍ରୁତି ଦେଇଛନ୍ତି ଆମକୁ ସରକାର ତରଫରୁ ଯେତିକି ସାହାଯ୍ୟ ଦେବା କଥା ସେ ନିଶ୍ଚୟ ସାହାଯ୍ୟ ଦେବେ। ଆଉ ଆମେ ଯେତିକି ସମ୍ଭବ ଆମ ତରଫରୁ ହେବ ସାହାଯ୍ୟ କରିବା, ଆମେ ସାହାଯ୍ୟ ନିଶ୍ଚୟ କରିବୁ।
ଏହାକୁ ଶୁଣିବା ପରେ ରୋଗୀଙ୍କ ପରିବାର ଲୋକେ କିଛି ମାତ୍ରାରେ ଆଶ୍ୱସ୍ତି ଲାଭ କରିବା ସହିତ ସ୍ୱେଚ୍ଛାସେବୀମାନଙ୍କୁ ଏବଂ ସ୍ଥାନୀୟ ବିଧାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ପ୍ରଶାନ୍ତ ଜେନା କ୍ୟାନ୍ସର ମେଡ଼ିକାଲ ଯାଇଥିଲି, କ୍ୟାନ୍ସର ହେଇଛି। ଛୁଆ ଦୁଇଟା, ପଇସା ପତ୍ର ନାହିଁ, କ'ଣ ଭଲ ହେବି କେମିତି? ସାହାଯ୍ୟ ମାଗୁଛି ସାର୍ଙ୍କୁ। କାଲି ମେଡ଼ିକାଲ ଯାଇକି ଭଲ ହେବାକୁ ଚାହୁଁଛି।
ଜଳସୁଆ।
ନା?
ବୁଲ ଜେନା।
ପୁଅର ସେଇ ମେଡ଼ିକାଲ କଟକ ଯାଇ ଯାଇକା ବାହାର କଲେ, ରିପୋର୍ଟ ବାହାରିଛି ଯେ ହେଇଛି ସେଇ କ୍ୟାନ୍ସର ହେଇଯାଇଛି ବୋଲି କହୁଛନ୍ତି। ଆପଣମାନଙ୍କୁ ସାହାଯ୍ୟ ମାଗୁଛୁ, ପୁଅଟି କେମିତି ଟିକେ ଭଲ ହଉ, ଗରିବ ଆମେ। ସରକାରଙ୍କ ପାଖକୁ ଅନୁତାପ କରିକିନା ମାଗୁଛି, ମୋତେ ସେ ମାନେ ସାହାଯ୍ୟ କଲେ ମୋ ପୁଅଟି ଟିକେ ଭଲ ହେବ।
ଏଥିରେ ସ୍ୱେଚ୍ଛାସେବୀ ସଂଗଠନର ପ୍ରତିଷ୍ଠାତା ହରିହର ଓଝା, ଶେଷଦେବ ଓଝା, ମନୋଜ କୁମାର ବାରିକ, ମୋହନ ଚରଣ ବିନ୍ଧାଣୀ, ଦେବାଶିଷ ମିଶ୍ର ଏବଂ ଅନ୍ୟମାନେ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଆନନ୍ଦପୁର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଲେଣ୍ଡୋ ଗ୍ରାମ ପଞ୍ଚାୟତ ରେଙ୍ଗେଟା ଗ୍ରାମର ଗାଁ ଭିତରକୁ ଯାଇଥିବା ରାସ୍ତା କଡ଼ରେ ଗ୍ରାମବାସୀମାନେ ଘର ନିର୍ମାଣ କରିଥିଲେ। ଉକ୍ତ ଗ୍ରାମର ମମତା ଦେଇ ତାଙ୍କ ଘରକୁ ଯିବା ଆସିବା କରିପାରୁନଥିବା ଅଭିଯୋଗ କରିଥିଲେ। ଗ୍ରାମବାସୀ ଓ ମମତାଙ୍କ ମଧ୍ୟରେ ଥିବା ସମସ୍ୟା ସମାଧାନ ପାଇଁ ବାରମ୍ବାର ସ୍ଥାନୀୟ ଭଦ୍ରବ୍ୟକ୍ତିମାନଙ୍କ ମାଧ୍ୟମରେ ଚେଷ୍ଟା କରାଯାଇଥିଲା, ହେଲେ ସମାଧାନ ହୋଇପାରିନଥିଲା। ମମତା ଶେଷରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ନିର୍ଦ୍ଦେଶ ମତେ ରାସ୍ତା କଡ଼ରେ ନିର୍ମାଣ ହୋଇଥିବା ଘରକୁ ଉଚ୍ଛେଦ କରିବା ପାଇଁ ଦୁଇ ଦୁଇ ଥର ପ୍ରଶାସନ ପକ୍ଷରୁ ଚେଷ୍ଟା କରାଯାଇଥିଲା, ମାତ୍ର ଗ୍ରାମବାସୀମାନେ ତାକୁ ବିରୋଧ କରିଥିଲେ। ଆଜି ପୁନର୍ବାର ପ୍ରଶାସନ ପକ୍ଷରୁ ଜବରଦଖଲ ଘରକୁ ଭାଙ୍ଗିବା ପାଇଁ ତହସିଲଦାର, RI Nirakarpur, IIC, SDPO, Balugaon police force ସହିତ ଘର ଉଚ୍ଛେଦ କରିବା ପାଇଁ ପହଞ୍ଚିଥିଲେ। ମାତ୍ର ସେଠାରେ ଗ୍ରାମବାସୀମାନେ ବିରୋଧ କରିଥିଲେ। ଶେଷରେ ରେଙ୍ଗେଟା ଗ୍ରାମବାସୀ ଓ ପ୍ରଶାସନ ମଧ୍ୟରେ ଆଲୋଚନା ହୋଇଥିଲା। ଗ୍ରାମବାସୀମାନେ ନିର୍ମାଣ କରିଥିବା ଜବରଦଖଲ ଘରକୁ ନିଜେ ନିଜେ ଭାଙ୍ଗିଥିବା ଜଣାପଡ଼ିଛି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖରସ୍ରୋତା ମେଗା ତେଜୁଛି ବିବାଦ। କିଛିଦିନ ନୀରବତା ପରେ ଛୋଟ ପିଲା, ଶତାଧିକ ମହିଳା ଘଟଣାସ୍ଥଳରେ ପହଞ୍ଚି ପ୍ରକଳ୍ପ କାମକୁ ବିରୋଧ କରିଛନ୍ତି। ପ୍ରକଳ୍ପ କାମକୁ ବିରୋଧ ଦେଖି ପ୍ରଶାସନ ତିନୋଟି ଗ୍ରାମ ପଞ୍ଚାୟତରେ 144 ଧାରା ଲାଗୁ କରିଛନ୍ତି ଓ ପ୍ଲାଟୁନ୍ ପ୍ଲାଟୁନ୍ ପୋଲିସ ଘଟଣାସ୍ଥଳରେ ଜଗି ରହିଛନ୍ତି। ଏହାକୁ ବିରୋଧ କରିବାକୁ ଯାଇଥିବା ଦୁଇ ପୂର୍ବତନ ବିଧାୟକ ଦୋଳଗୋବିନ୍ଦ ନାୟକ, ଦେବେନ୍ଦ୍ରନାଥ ଶର୍ମା ଓ ଖରସ୍ରୋତା ସଂଗ୍ରାମ ସମିତିର କର୍ମକର୍ତ୍ତାମାନଙ୍କୁ ପୋଲିସ ଗିରଫ କରିଛି। ଏହାକୁ ପ୍ରତିବାଦ କରି ବରୁଣିଆ ଛକରେ ସ୍ଥାନୀୟ ଜନସାଧାରଣ ଟାୟାର ଜାଳି ରାସ୍ତାରୋକ କରିଥିଲେ। ଫଳରେ ଶତାଧିକ ଗାଡ଼ି ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଥିଲା। ଘଟଣାସ୍ଥଳରେ ଚାପ ଉତ୍ତେଜନା ଲାଗି ରହିଛି। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ଜିଲ୍ଲାରେ କଟକଣା ଏବଂ କୋଭିଡ ମାର୍ଗଦର୍ଶିକା ସହ ଜିଲ୍ଲାରେ ଗୁରୁବାରଠାରୁ ସମସ୍ତ ଧାର୍ମିକ ଅନୁଷ୍ଠାନ ଖୋଲିଛି। ଏହା ଫଳରେ ଭକ୍ତ, ଧାର୍ମିକ ଅନୁଷ୍ଠାନର କର୍ମକର୍ତ୍ତାଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖାଦେଇଛି। ସକାଳରୁ ହିଁ ଧାର୍ମିକ ଅନୁଷ୍ଠାନଗୁଡ଼ିକରେ ଭକ୍ତଙ୍କ ସମାଗମ ହୋଇଥିଲା। ପ୍ରତିବର୍ଷ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଶନିମାଳ ପଞ୍ଚାୟତ ଅଧୀନସ୍ଥ ବାଟତେର୍ମା ମା ମଉଳି ମନ୍ଦିର ପରିସରରେ କାଦୋ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଘେଇନ୍ସ ଅଞ୍ଚଳରେ ଇଷ୍ଟଦେବୀ ଭାବେ ମାନୁଥିବା ମା ମାଉଳି ପାଖକୁ ଆଖପାଖ ଗ୍ରାମ ଶନିମାଳ, ସୁକଲତେର୍ମା, ସାଲିପାଲି, ବିଜାପାଲି, ବରପଦର, ବାଟତେର୍ମା ଆଦି ଗ୍ରାମଗୁଡ଼ିକରେ ଝଙ୍କାରମାନେ ନିଜ ନିଜ ଗ୍ରାମର ପୂଜା ସାମଗ୍ରୀ ସଂଗ୍ରହ କରି ଆଣିବା ସହିତ ବଳି ଦେବା ପାଇଁ ଓ କୁକୁଡ଼ା, ଛେଳି ଆଦି ମା ମଉଳିଙ୍କୁ ସମର୍ପଣ କରାଯାଏ। ପ୍ରଥମେ ଝାଙ୍କରଙ୍କ ଦ୍ୱାରା ପୂଜାର୍ଚ୍ଚନା କରି ଦ୍ୱିପହରରେ ଭାତ ପରସି ଆଣିଥାନ୍ତି।
ଆଜି କାଣା କାର୍ଯ୍ୟକ୍ରମ ଚାଲିଛେ?
ଆଜକା ଆମର୍ ମା ମାଉଲି ଦେବୀର୍ କାଦୋ ଯାତ୍ରା ବୋଲସୁଁ, ଅଧା ଲୋକ୍ ମାଡ଼େନ୍ ଯାତ୍ରା ବୋଲସନ୍, ଆମେ କାଦୋ ଯାତ୍ରା ବୋଲିକିରି ମାନସୁଁ। ଆଜ ଶ୍ରାବଣ ମାସର ଉଜୁଲ ପଖର ପହଲା ମଙ୍ଗଳବାର ଦିନ ତାର୍ ଯାତ୍ରା ହେସି ସବୁ ବର୍ଷ। ଆଜ୍ ବି ଆସିছে ତାର୍ ଦିନ। ଆଉ ଆମର୍ ଏ ପାସିଖଣ ଗାଁର ଦେବୀ ଏ ବୋଇଲେ ପାସିଖଣ ଗାଁନୁ ଆଏସନ୍ ଆଉ ଇନ ଯାହା ଯେନ୍ତା ମାନସିକ ଥିସି, ବକିଆ ଥିସି, ସବୁ ବଲି ମାନେ ଦେସନ୍। ଆମର୍ ବୁଦା ବଲି, କିଏ କୁକୁଡ଼ା ବୋଲିଥିଲେ କୁକୁଡ଼ା ଦେସି, କିଏ ନଡ଼ିଆ ବୋଲିଥିବା ନଡ଼ିଆ। ଆଉ ଏଠି ହୋମ ଯଜ୍ଞର କିଛି ଏଇଟା ନାଇଁ, ଖାଲି ଆମର୍ ଗାଁର ଯେନ୍ ଝାଙ୍କର୍ ଅଛନ୍ ଆଉ ବିଜାପାଲିର ଝାଙ୍କର୍, ଦୁଇ ଖଣ ଗାଁ ଝାଙ୍କର୍ ଏଠି ପୂଜା ପାଠ କରସନ୍ ଆଉ ଏ ତିହାର୍କେ ମାନସନ୍ ଆମର୍ ପାସିପାଲି।
ଏଇ ଯାତ୍ରାଟା କେତେ ଦିନ ହେଲାନ ଚାଲି ଆସିଛି?
ଏଟା ବହୁତ ଦିନ ହେଲାନ। ଆମେ ମୋର୍ ବାପା, ମୋର୍ ଆୟା ତାର୍ ଆର୍ ଆଗରୁ ଚାଲି ଯାଉଛି।
ଏଇଟା କେତେ ଦିନ ତକ୍ ଯାତ୍ରା ଏନ୍ତା ହେସି ବୋଲେ?
ଦିନେ କର୍ ଲାଗି ଏକା, ଦିନେ ହେସି କାଦୁ ଯାତ୍ରାଟା, ଦିନେ ହେସି।
ଆଉ ଏଇ ମାଉଲି ମନ୍ଦିରରେ ଆଉ କାଣା କାଣାଟା ଯାତ୍ରା ହେସି?
ଆଉ ଚୈତ ମାସେ ଗୋଟେ ଯାତ୍ରା ହେସି, ସେଟା ଚଣ୍ଡୀପାଠ ହେସି 3 ଦିନ 4 ଦିନ ଧରିକିରି। ଆଉ ଗାଁନୁ ଗାଁ ପାଣ୍ଠିନୁ ପଇସା କେତେ ବାହାର କରିକରି, ଚାନ୍ଦା ବରାଲ କରିକରି ଆମର ଉତ୍ସବକେ ବଢ଼ାସନ୍। ନାଚ କୀର୍ତ୍ତନ କରିକରି 4 ଦିନ ତକ୍ ପାଳନ ହେସି। ଆଉ 3 ଦିନ ଚଣ୍ଡୀପାଠ ହେସି, ଆଉ 4 ନମ୍ବର ଦିନ ବିସର୍ଜନ ତାମାନେ ବଢ଼ାସନ୍।
ଧନ୍ୟବାଦ।
ସନ୍ଧ୍ୟା ସମୟରେ ମାନସିକ ରଖିଥିବା ଭକ୍ତମାନେ କୁକୁଡ଼ା, ଛେଳି ଆଣି ବଳି ଦେଇଛନ୍ତି। ବଳି ଦେଇସାରିଲା ପରେ ପ୍ରସାଦ ବାଣ୍ଟି ଖାଇଥାନ୍ତି। ପ୍ରତିଦିନ ବରଗଡ଼ରୁ ନୂଆପଡ଼ା ଯାଉଥିବା ବସ୍ ହେଉ କିମ୍ବା ଟ୍ରକ୍, ସମସ୍ତେ ଗାଡ଼ି ଛିଡ଼ା କରି ମା ମଉଳିଙ୍କୁ ଦର୍ଶନ କରି ଆଗକୁ ବଢ଼ିଥାନ୍ତି। ପ୍ରତିବର୍ଷ ଶ୍ରାବଣ ମାସର ଚତୁର୍ଦ୍ଦଶୀ ଦିନରେ ମା ମଉଳିଙ୍କ କାଦଯାତ୍ରା ପାଳନ କରାଯାଏ। ଯିଏ ଯେଉଁ ମାନସିକ ରଖିଥାଏ, ତାହା ସମ୍ପୂର୍ଣ୍ଣ ହୁଏ ବୋଲି କାହିଁ କେତେ ଯୁଗରୁ ବିଶ୍ୱାସ ରହିଛି। ବରଗଡ଼ରୁ ସୁନୀଲ ଭୁଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।